ମୁଇଁ ହର୍ଷ ବେହେରା, ପିଏନ୍ସିର ଉପରବେଲିଆ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିରେ ଗୋଟେ ଉଲଗୁଲା ନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଖଲିଆପାଲି ଗାଁରେ ଭାରତୀୟ କିଷାନ ସଂଘର ବୈଠକି ବସିଥିଲା। କିଷାନ ସଂଘର ବରପାଲି ବ୍ଲକ ମଙ୍ଗୁଆଲ ସୁଜିତ ଗଡ଼ତିଆ ବୈଠକୀର ମଙ୍ଗ ଧରିଥିବାର ବେଲକେ ଜିଲ୍ଲା ସଚିବ ସୋମନାଥ ଭୋଇ, ସଂଗଠନ ସଚିବ କେଦାର ମିଶ୍ର ଆରୁ ହ୍ୟୁମାନ୍ ୱେଲଫେୟାର ସେଣ୍ଟର ବରଗଡ଼ର ମଙ୍ଗୁଆଲ ଅଶୋକ ପ୍ରଧାନ ଯୋଗ ଦେଇକରି ଚାଷୀ ଆରୁ ଚାଷ କାମେ ଥିବାର ଲୋକମାନଙ୍କର ଭିନ୍ନ ଭିନ୍ନ ସମସ୍ୟାକେ ନେଇକରି ଆଲୋଚନା କରିଥିଲେ। ସେଥିରେ
କିଷାନ ସଂଘ
FPO ଗଠନ, ଚାଷୀ ଆୟ ଦୁଇଗୁଣ, ଚାଷୀମାନଙ୍କର କେନ୍ତା କିସମେ ସେମାନେ ଚାଷକେ ମନ ତନ ଦେବେ, ସେଟା ନେଇକରି ଆଲୋଚନା କରିଥିଲେ।
ଭାରତୀୟ କିଷାନ ସଂଗଠନ ବଡ଼ ସଂଗଠନ। ଆରୁ ମୁଇଁ ସେଥିରେ ଯେ ଚାଷୀମାନଙ୍କର କାମ କରାଯାଇ ପାରବା, ସେ ତାର ଉପରେ ମୁଇଁ ଟିକେ ଗବେଷଣା ବି କରୁଛେଁ, ଚିନ୍ତା କରୁଛେଁ, ସୁବିଧା କରବାର୍ ଲାଗି ଚେଷ୍ଟା କରସି। ଆଜ୍ଞା ତ ଆପଣଙ୍କର ଗାଁର ସୋମନାଥ ଭୋଇ, ସେ ବି ଭାରତୀୟ କିଷାନ ସଂଘର ସମ୍ପାଦକ ଅଛନ୍ ଜିଲ୍ଲାର। ଆଉ ଆଜ୍ଞା ହଉଛନ୍ ଅଶୋକ ପ୍ରଧାନ, ଗୋଟେ ତାମାନେ ଦାମ୍ଭିକ ଲୋକ, ବରପାଲିର ଆନସେ। ଆଉ କେନ୍ସି ଅଫିସର ନିକେ ଯିବାର୍ ଲାଗି ଆମକୁ ଚଟି ଖୋଲବାକେ ପଡ଼ବା, ଟିକେ ବୁଝବାକେ ପଡ଼ବା, ଆମକୁ ବେଲେ କାଣା କହିନେବା ଯେନ୍ ଦମ୍ ନାଇଁ ଥାଏ ଆମର୍। ଏଇଟା ଗୋଟେ ଦାମ୍ଭିକ ଲୋକ ଆନସେ, ବହୁତ ଦମ୍ଭିକ ଲୋକ, ବୁଝିଲେ କି? ସେ ତାମାନେ ଯେକୌଣସି ପରିସ୍ଥିତିରେ ଯାହାର ବି ଅସୁବିଧା ହଉଛେ, ସେ ଅସୁବିଧାକେ ମୁକାବିଲା କରବାର୍ ଲାଗି କେନ୍ସି ଅଫିସର ନିକେ ଯିବାର୍ ଲାଗି କି ଦୁର୍ନୀତିଗ୍ରସ୍ତ ଅଫିସରକେ ପାନେ ଦେବାର୍ ଲାଗି ଅଶୋକ ବାବୁ ଆମର ପୁରା ତାମାନେ ସିଦ୍ଧହସ୍ତ ଆନସେ।
ଆଜ୍ଞା, ଠିକ କହୁଛନ୍ତି।
ତାପରେ ଆପଣ ତ ଆମର ପଣ୍ଡା ଆଜ୍ଞା ତ ୟୁଥ୍ ଫେଡେରେସନର 600 ପିଲାର ଯେ ନେତୃତ୍ୱ ନେଉଛନ୍, ତାଙ୍କର ପରିଚୟ ମୁଇଁ କାଣା କରାମି। ମୋତେ ତ ବହୁତ ଖୁସି ଲାଗଲା ଯେତେବେଲେ କହିଲେ ଯେନ୍ତା ଗୋଟେ ସଂଗଠନଟେ ଅଛି ଆର୍ ତାଙ୍କର ଲାଗି ବି ଆମେ କିଛି ଗୋଟେ ଚିନ୍ତା କରବାର୍ କଥା ବୋଲିକିରି। ତାପରେ ମୁଇଁ ସୁଜିତ ମୁଁ କାଲି ମୁଇଁ ଆପଣମାନଙ୍କ କ୍ଷମା ପ୍ରାର୍ଥନା କରୁଛେଁ, କାଲି ମୁଇଁ ଆସି ନା ପାରିଲି। ମୋ ସ୍ୱାସ୍ଥ୍ୟ, ଆମେ ତ ବୁଢ଼ା ଲୋକ ଜାଣିଛ, ବୋଇଲେ ସୁବିଧା ଅସୁବିଧାରେ ହେନ୍ତା ହେସି। ତ ଆଜି ଦିନ ଆମେ କାର୍ଯ୍ୟକ୍ରମ ଆରମ୍ଭ କର୍ମା। ସେ ଭିତରୁ ମୁଇଁ ଆର୍ ଆପଣମାନଙ୍କର ପରିଚୟ ନେବାର୍ ଲାଗି ବି ନାଇଁ ଚାହିଁବାର୍। ବୋଇଲେ ଇନ୍ the next ଯେତେବେଲେ କାର୍ଯ୍ୟକ୍ରମ ହେବା, ସେ ଆମେ ପରିଚୟ କରାକରି ହେମା ଆଉ ସିଧା ସବଜେକ୍ଟ ମ୍ୟାଟର୍କେ ପଲେଇ ଆସ୍ମା। ମୁଇଁ ପହଲା ଦୁଇଟା ଗୋଟେ ଜିନିଷ କହିମି ଯେ ଭାରତୀୟ କିଷାନ ସଂଘ ଆମର ବରଗଡ଼ରେ ବହୁତ ସଂଘ ଅଛି, କୃଷକ ସଂଗଠନ ବହୁତ ଅଛି। ସେ କୃଷକ ସଂଗଠନ ଭିତରୁ ସମସ୍ତେ ଚାଷୀର କାମ କରୁଛନ୍, ଭାରତୀୟ କିଷାନ ସଂଘ ବି ଚାଷୀର କାମ କରୁଛି। କିଛି ତାମାନେ ନୂଆ ଜିନିଷ ନୁହେଁ ବୋଲିକିରି ଆମେ ଭାବମା। କିନ୍ତୁ ବାକି ସଂଗଠନ ଗୁଡ଼ାକ ଯେନ୍ କାମ କରୁଛନ୍, ସେମାନେ କାଣା କରୁଛନ୍, ତାଙ୍କୁ ତାମାନେ ଚାଷୀମାନଙ୍କୁ ନେଇକି ରାଇରାସ୍ତାକେ ଓହ୍ଲାବାର୍ ଲାଗି ସେମାନେ ଗୋଟେ ତାଙ୍କର ଦୁକାନ ଚଲାଲା ଭଳିଆ ଚିନ୍ତା କରସନ୍। ବହୁତ ଲୋକ ଜମା ହେବେ, ଚାଷ କାମ ଛାଡ଼ିକିରି ସମସ୍ତେ ଯିବେ ସେନକେ, ହୋ ହାଲ୍ଲା କରବେ, ଏରେଷ୍ଟ ହେବେ, ମାରପିଟ ହେବେ, ତାକୁ ଲାଗି ବେଲ୍ ଧନ୍ଦା ହେବା। ଇ ସବୁ ଧନ୍ଦା ଏଇଟା ଅନ୍ୟ ସଂଗଠନମାନଙ୍କୁ ଚାଷୀ ସଂଗଠନ ଅଛି ଯେନ୍ଟା ବି ଦେଖବା ଲାଗି ଯାଉଛନ୍, ସେମାନେ ବି ଚାଷୀର ହାସଲ କରୁଛନ୍। ସେଟା ବି ଭଲ ସଂଗଠନ, ଖରାପ ସଂଗଠନ ନୁହେଁ। କିନ୍ତୁ ଭାରତୀୟ କିଷାନ ସଂଘ ଯେନ୍ଟା ଆମର ସର୍ବଭାରତୀୟ ସ୍ତରରେ ଅଛି, ସେ ସଂଗଠନଟା ଏନ୍ତା କାମ ନାଇଁ କରେ। ସେ କାଣା କରବା, ମନେକର MSP, minimum support price କେନ୍ତେ ତିଆର ହେବା, ସ୍ୱାମୀନାଥନ କମିଟି କେନ୍ତେ ଇମ୍ପ୍ଲିମେଣ୍ଟ ହେବା, ଇ ସବୁ ଜିନିଷ ଗୁଡ଼ାକ କରାବାର୍ ଲାଗି ଦିଲ୍ଲୀ ଦରବାରରେ କି ମୁଖ୍ୟମନ୍ତ୍ରୀ ଦରବାରରେ ଯେନ୍ କାଗଜ ପତ୍ର ଦରକାର ପଡ଼ବା, ସେ କାଗଜ ପତ୍ର ରେଡି କରିକି ସେନ୍କେ ଖାଲି ଦିଆହେବା ଆର୍ ସେନୁ ଆସବା। MSP ଯେନ୍ଟା ତିଆର ହେଇଛି, ସେଟା ତାମାନେ ଭାରତୀୟ କିଷାନ ସଂଘର ତାମାନେ ରୁ ସେମାନେ ଆରମ୍ଭ କରିଛନ୍ତି ସେ ଜିନିଷଟା। ନହେଲେ ଏଇଟା କାଣା ଏତେ ବରଷ ହେଲା MSP ନାଇଁ ହେଇକିରି 2014ରେ କେନ୍ତା ହେଲା? ତ ସେ।